ଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଧନ୍ୟବାଦ ପ୍ରଭୁ, ନିଜ ସନ୍ତାନକୁ କ୍ଷମା କରିଥିବାରୁ।
ମାତା।
ପୁତ୍ର, ପୁତ୍ର, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ହଁ ମାତା, ମୁଁ ପୁରାପୁରି ଠିକ୍ ଅଛି।
ସତ୍ୟ କଥା, ଏବେ ସବୁ ଠିକ୍ ଅଛି। ମାତା ପାର୍ବତୀ, ମୋତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଛି। ଗଜାନନ, ଆପଣ ବି ମୋତେ କ୍ଷମା କରିଦିଅନ୍ତୁ।
ଦେବରାଜ, ଆପଣ ମୋ ଠାରୁ ବଡ଼। ମୁଁ ଆପଣଙ୍କୁ କେମିତି କ୍ଷମା ଦେଇପାରିବି? ଆପଣଙ୍କୁ କ୍ଷମା ଦେବାର ଅଧିକାର ତ ମାତାଙ୍କର।
ଅବଶ୍ୟ ଗଜାନନ, ମୁଁ ମାତାଙ୍କୁ କ୍ଷମା ପ୍ରାର୍ଥନା କଲି ଆଉ ଆହୁତି ଦେଇ ଆପଣଙ୍କୁ ଯଜ୍ଞର ହବିଷ୍ୟର ଭାଗ ଦେଇଦେଲି। ଆଉ ଏମିତି ବି ମୁଁ ବା କିଏ ଯେ ଆପଣଙ୍କୁ ଦେବତା ପଦରେ ସ୍ଥାପିତ କରିବାକୁ? ମୁଁ ତ ଗୋଟିଏ ସାଧନ ମାତ୍ର। ଆଉ ଏହା ମୋର ସୌଭାଗ୍ୟ ଯେ ଆପଣ ମୋତେ ଏ କାର୍ଯ୍ୟ ପାଇଁ ଯୋଗ୍ୟ ବୋଲି ଭାବିଲେ। ଆଉ ଆଜିଠାରୁ ଆପଣଙ୍କ ଗଣନା ଦେବତାଙ୍କ ରୂପରେ କରାଯିବ। ଦେବ ଗଜାନନଙ୍କର, ଦେବ ଗଜାନନଙ୍କର, ଦେବ ଗଜାନନଙ୍କର, ଦେବ ଗଜାନନଙ୍କର, ଦେବ ଗଜାନନଙ୍କର,
ଦେବ ଗଜାନନଙ୍କର, ଦେବ ଗଜାନନଙ୍କର, ଦେବ ଗଜାନନଙ୍କର।
ମୁଁ ଆପଣ ସମସ୍ତଙ୍କ ଆଗରେ ପ୍ରତିଜ୍ଞା କରୁଛି ଯେ ମୁଁ ମୋ ପୁତ୍ରକୁ ଏତେ ଯୋଗ୍ୟ କରିଦେବି ଯେ ସେ ନିଜ କର୍ମରେ କେବଳ ଦେବତା ନୁହେଁ, ପ୍ରଥମ ପୂଜ୍ୟ ହେବ ସେ, ପ୍ରଥମ ପୂଜ୍ୟ ହେବ ସେ।
ଏବେ ତମେ ପ୍ରସନ୍ନ ନା ମାତା? ମୁଁ ତମ ବଚନ ପୂର୍ଣ୍ଣ କରିଛି। ଏବେ ତ ତମେ ମୋ ପାଇଁ ଗର୍ବିତ ନା ମାତା?
ହଁ ପୁତ୍ର, ମୁଁ ତ ବହୁତ ବହୁତ ପ୍ରସନ୍ନ।
ପୁତ୍ର ଗଜାନନ, ସ୍ୱାମୀ ବ୍ରହ୍ମଦେବ ଆଉ ମୋତେ ରକ୍ଷା କରିଥିବାରୁ ଆଉ ଆମ ସମ୍ମାନ ରକ୍ଷା କରିଥିବାରୁ ମୁଁ କେମିତି ତମକୁ ଧନ୍ୟବାଦ ଦେବି ପୁତ୍ର?
ଏହା ତ ମୋର କର୍ତ୍ତବ୍ୟ ଥିଲା, କିନ୍ତୁ ଯଦି ଆପଣ ମୋତେ କିଛି ଦବାକୁ ଚାହୁଁଛନ୍ତି ତେବେ ବହୁତ ଗୁଡ଼ାଏ ମିଷ୍ଟାନ୍ନ ଦିଅନ୍ତୁ।
ଅବଶ୍ୟ ପୁତ୍ର।
ଗଜାନନ, ତୁମେ ସିନ୍ଦୁରାର ଆତଙ୍କର କଳା ଛାୟାରୁ ଆମକୁ ମୁକ୍ତ କରିଛ। ସ୍ୱର୍ଗରେ ସୁଖ, ଶାନ୍ତି ଆଉ ଆନନ୍ଦ ଫେରେଇ ଆଣିଛ। ସେଥିପାଇଁ ଆଜିଠାରୁ ତମେ ଗଜାନନ୍ଦ ନାମରେ ପରିଚିତ ହେବ।
ଗଜାନନ୍ଦ, ଇ ତ ବହୁତ ସୁନ୍ଦର ଆଉ ଅଦ୍ଭୁତ ନାମ ଦେଇଛନ୍ତି ଆପଣ ମୋତେ ପିଉସା।
ଆନନ୍ଦର ସଞ୍ଚାର କରୁଥିବା ଗଜାନନ, ଅତ୍ୟନ୍ତ ପ୍ରିୟକର ନାମ ଗଜାନନ।
ଆଉ ମୁଁ ତୁମକୁ ବରଦାନ ଦେଉଛି ପୁତ୍ର ଗଜାନନ୍ଦ, ଆଜି ପରଠୁ କୌଣସି ଅସ୍ତ୍ର ଶସ୍ତ୍ର ତୁମର କିଛି କ୍ଷତି କରିପାରିବ ନାହିଁ। ସର୍ବଦା ସର୍ବଦା ଅଜୟ ରହିବ ତୁମେ।
ଧନ୍ୟବାଦ ପିଉସା, ଧନ୍ୟବାଦ ପିଉସୀ।
ଦୁଷ୍ଟଙ୍କୁ ବିନାଶ କରିବା ନିମନ୍ତେ ଆଉ ଧର୍ମ ରକ୍ଷା କରିବା ନିମନ୍ତେ ମୁଁ ତୁମକୁ ଏ ଚକ୍ର ପ୍ରଦାନ କରୁଛି।
ଧନ୍ୟବାଦ ମାତୁଳା, ଧନ୍ୟବାଦ ମାଇଁ।
ଇଏ ମୋର ବଜ୍ର ସ୍ୱୀକାର କରନ୍ତୁ। ଆପଣ ଯେବେ ଏହାକୁ ଆବାହନ କରିବେ, ଇଏ ଆପଣଙ୍କ ସେବାରେ ଉପସ୍ଥିତ ହେଇଯିବ।
ଇନ୍ଦ୍ରଦେବ ବଜ୍ର ତାଙ୍କ କରିଲେ ପ୍ରଦାନ। ଅଗ୍ନି ବରୁଣ ବାୟୁ କଲେ ଶକ୍ତି ଯେ ପ୍ରଦାନ। କୃତଜ୍ଞ ଭାବେ ଗଣେଶ କରନ୍ତି ଗ୍ରହଣ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାଙ୍କ ପାର୍ବତୀ।
ପୁତ୍ର ଗଜାନନ, ଆଜି ନିଜ ଯୋଗ୍ୟତାରେ ତମେ ଦେବତ୍ୱ ନୁହଁ, ବରଂ ଦେବତାଙ୍କଠୁ ପ୍ରାପ୍ତ ସେମାନଙ୍କ ଅସ୍ତ୍ର ରୂପରେ ତାଙ୍କ ବିଶ୍ୱାସ ମଧ୍ୟ ଅର୍ଜିତ କରିଛ। ତୁମକୁ ଦେବତା ପଦର ଦାୟିତ୍ୱ ପ୍ରତି ସଚେତନ ରହି ଏହି ବିଶ୍ୱାସର ମାନ ରଖିବାକୁ ପଡ଼ିବ। ମୋର ବିଶ୍ୱାସ ଅଛି ତମେ ଏମିତି ଅବଶ୍ୟ କରିବ। ସେଥିପାଇଁ ଆଜି ମୁଁ ତୁମକୁ ମୋର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପାଶୁପତାସ୍ତ୍ର ପ୍ରଦାନ କରୁଛି। ସ୍ମରଣ ରଖିବ ଗଜାନନ, ପାଶୁପତାସ୍ତ୍ର ସୃଷ୍ଟିକୁ ନଷ୍ଟ କରିବାର ସମସ୍ତ ଚରାଚର ଜୀବଙ୍କ ଉପରେ ବିଜୟ ପ୍ରାପ୍ତିର ସାମର୍ଥ୍ୟ ରଖିଥାଏ।
ଧନ୍ୟବାଦ ପିତାଶ୍ରୀ। ମୁଁ ପାଶୁପତାସ୍ତ୍ରକୁ ପୂର୍ଣ୍ଣ ସମ୍ମାନ ସହିତ ରଖିବି। କେବେ ବି ତାର ଦୁରୁପଯୋଗ ହେବାକୁ ଦେବି ନାହିଁ। ଦେବଗଣ, ଆପଣମାନେ ବ୍ୟର୍ଥ ଚିନ୍ତା କରୁଛନ୍ତି। ଏ ଧ୍ୱନି କୌଣସି ଅସୁରର ଆଗମନ ଧ୍ୱନି ନୁହଁ। ଇଏ ତ ମୋ ଉଦରରୁ ଉତ୍ପନ୍ନ ହେଉଛି।
ଦେବୀ ପାର୍ବତୀ, ଗଜାନନଙ୍କୁ ଭୋକ ଲାଗିଲାଣି। ତାଙ୍କୁ କୈଳାସକୁ ନେଇଯାଆନ୍ତୁ ଆଉ ଭୋଜନ କରାନ୍ତୁ।
ଠିକ୍ ଅଛି ମାତା, ଏବେ ଆମେ ଦେବତାମାନେ ମଧ୍ୟ ଦେବଲୋକକୁ ଫେରିଯିବା ଉଚିତ। ଏତେ ସମୟ ହେଲା କୁବେର ଦେବ କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେ? ସୂର୍ଯ୍ୟଦେବ, ସମସ୍ତ ଦେବତାଙ୍କ ସହିତ ମୋ ସଭାଗୃହକୁ ଆସନ୍ତୁ ଆଉ କୁବେର ଦେବଙ୍କୁ ମଧ୍ୟ ସେଠିକି ଡକାନ୍ତୁ।
କେତେ ଦିବ୍ୟ ଆଉ ଅଦ୍ଭୁତ ଏ ବାହନ!
ନନ୍ଦୀ।
ପ୍ରଣାମ ମହାଦେବ।
ଗଜାନନ, କଣ ହେଲା? କଣ ଖୋଜୁଛ ତମେ?
ମାତା, ପିତାଶ୍ରୀ, ସମସ୍ତ ଦେବତାଙ୍କର କୌଣସି ନା କୌଣସି ବାହନ ଅଛି। ମୁଁ ବି ଏବେ ଦେବତା, ତାହେଲେ ମୋ ବାହନ କାହିଁ? କୁହନ୍ତୁ ନା, କିଏ ହବ ମୋ ବାହନ?
ପୁତ୍ର, ଉଚିତ ସମୟ ଆସିଗଲେ ଯୋଗ୍ୟତା ଓ ଆବଶ୍ୟକତା ଅନୁସାରେ ସମସ୍ତ ଦେବୀ ଦେବତାଙ୍କ ବାହନ ନିର୍ଦ୍ଧାରିତ ହୋଇଥାଏ। ଶୀଘ୍ର ତୁମର ପରିଚୟ ବି ନିଜର ବାହନ ସହିତ ହେବ।
କିନ୍ତୁ ମୋର ତ ଏବେ ବାହନର ଆବଶ୍ୟକତା ଅଛି। ତା ବିନା ମୁଁ କୈଳାସକୁ କେମିତି ଯିବି?
ଚିନ୍ତା କର ନାହିଁ ପୁତ୍ର, ଇଏ ମୋ ବାହନ ସୋମନନ୍ଦୀ। ଇଏ ମୋ ସହ ତମକୁ ବି କୈଳାସକୁ ନେଇଯିବେ।
କିନ୍ତୁ ମାତା, କିଛି ତ କୁହ, କେମିତି ହେଇଥିବ ମୋ ବାହନ? ସେ କ'ଣ ଉଡ଼ିପାରିବ ନା ଜଳରେ ଚାଲିବ? ଭ୍ରାତାଙ୍କ ବାହନଠୁ ବି ଅଧିକ ବିଶାଳ ଆଉ ତୀବ୍ର ବେଗରେ ଉଡ଼ିବ? ସମସ୍ତ ବିଶାଳ ବାହନ ତ ଅନ୍ୟ ଦେବତାଙ୍କ ପାଖରେ ଅଛି, ମୋ ପାଇଁ ତ ଆଉ କିଛି ବି ବାକି ନାହିଁ।
ମୂର୍ଖ ସେଇ ସିନ୍ଦୁରା, ମୋ କଥା ଶୁଣି ସେଇ ବାଳକ ସହ ଯୁଦ୍ଧ କରିବାକୁ ଚାଲିଗଲା। ସ୍ୱୟଂ ତ ଗଲା କାଳମୁଖକୁ, ଆଉ ପାତାଳ ଲୋକକୁ ବି ବିନାଶ କୂଅରେ ପକେଇଦେଲା। ଏବେ ମତେ କୌଣସି ସାଗରର ଅନ୍ଧକାରମୟ ଗଭୀରରେ ହିଁ ସୁରକ୍ଷା ମିଳିବ, କାହିଁକି ନା ଯଦି ସେଇ ପାର୍ବତୀ ପୁତ୍ର ମତେ ଦେଖିନିଏ, ତେବେ ସେ ମତେ ବି। ନାଇଁ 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 ନାଇଁ, ପଳେଇ ଚାଲ ସିଂହିକା, ପଳେଇ ଚାଲ। ନାଇଁ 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 ନାଇଁ, ଯା ଯା ଯା। ସଙ୍କଟ ଆସିଲା, ଏଠିକା ମୂଷା ବି ପାତାଳ ଲୋକ ଛାଡ଼ିକି ଚାଲି ଯାଉଛନ୍ତି। ଯା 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 ଯା। ବାସ୍, ଏବେ ଏଇ ଦ୍ୱାରକୁ ଅତିକ୍ରମ କରିବା ମାତ୍ରେ ମୁଁ ସୁରକ୍ଷିତ ହେଇଯିବି। ଆରେ, କିଏ ଇଏ ଦୁଷ୍ଟ ଯିଏ ମତେ ଅଟକଉଛି? ଛାଡ଼, ମତେ ଯିବାକୁ ଦିଅ, ଛାଡ଼। ଅସଂଖ୍ୟ ମୂଷା, ଏମାନେ କଣ କରିବେ ଏବେ ମୋର? ଏମାନେ ମତେ କାମୁଡ଼ି ପକେଇବେ କି? ଯା ଯା ଯା। ନାଇଁ! ଏମିତି ଅସୁର ଏମାନେ, ଯିଏ ନିଜ ସୁରକ୍ଷା ପାଇଁ ଚିତ୍କାର କରୁଛନ୍ତି। ନାଇଁ ନାଇଁ ନାଇଁ, ମତେ କାମୁଡୁନି, ମତେ କାମୁଡୁନି, ନାଇଁ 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 ନାଇଁ, ମତେ କାମୁଡୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ସାହାଯ୍ୟ କେମିତି କରିବ ମୂଷିକାସୁରକୁ ସାହାଯ୍ୟ?
ଶୀଘ୍ର ଉତ୍ତର ଦିଅ।
ମୁଁ ପାତାଳ ରାଜା ସିନ୍ଦୁରାଙ୍କ ସହାୟକ ଥିଲି, ତାଙ୍କୁ ପରାମର୍ଶ ଦଉଥିଲି।
ତେବେ ତ ଏଇ କ୍ଷଣି ମୁଁ ତମକୁ କାମୁଡି କାମୁଡି ତମର ଅନ୍ତ କରିଦବା ଦରକାର। ସିନ୍ଦୁରାର ତ କୌଣସି ମଙ୍ଗଳ ହେଲାନି ତମ ପରାମର୍ଶ ଦ୍ୱାରା ନା, ଭୟଙ୍କର ଅନ୍ତ ହେଲା ତାର।
ନାଇଁ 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 ନାଇଁ, ମୁଁ ତ ଠିକ ପରାମର୍ଶ ଦେଇଥିଲି। ସିଏ ତ ତା ମୂର୍ଖତା ଯୋଗୁଁ ମୃତ୍ୟୁ ହେଲା ତାର। ଶତ୍ରୁଙ୍କ ମନକୁ ନିଜ ବଶରେ କରିବା ଭଳି ଗୋଟିଏ ଅଦ୍ଭୁତ ଶକ୍ତିର ସ୍ୱାମୀ ଥିଲା ସିଏ, କିନ୍ତୁ ସ୍ୱୟଂକୁ ବଶରେ ରଖିପାରିଲାନି। ମୂର୍ଖ କୋଠିକାର। ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ରକୁ ସମ୍ଭାଳି ପାରିଲାନି। ଗୋଟେ ବାଳକ ହାତରେ ମରିଗଲା ସିଏ। କିନ୍ତୁ ଆପଣଙ୍କ ସହିତ ଏମିତି ହବନି।
କଦାପି ନୁହେଁ। ମୋ ସହିତ କଦାପି ଏମିତି ହବନି, ମୋ ସହିତ କଦାପି ହବନି। ଯାହା ଉପରେ ଥରେ ଯାଏ ମୋ ହାତ, ତାପରେ ତାକୁ ମୁଁ କରେ ଆଘାତ। ମୂଷିକାସୁର ମୁଁ, ଚୋରି କରିବା ମୋର ସ୍ୱଭାବ। ଏବେ ସିନ୍ଦୁରାର ଅନ୍ତ ହବାରୁ ପ୍ରାପ୍ତ ହେଲା ମତେ ଏ ସୁଯୋଗ, ମୁଁ ତାର ରାଜ୍ୟ ଚୋରି କରିନେଲି। ଯାହା ସିନ୍ଦୁରା କରିପାରିଲାନି ତାହା ମୂଷିକାସୁର କରି ଦେଖେଇବ। ନିଜ ବୁଦ୍ଧି ବଳରେ ସେ ବାଳକର ଅନ୍ତ କରି ଦେଖେଇବ। ଆଉ ମୁଁ ତମ ପ୍ରାଣ ଚୋରି କରିବା ପୂର୍ବରୁ ପଳେଇ ଯାଅ ଏଠୁ ବୃଦ୍ଧା, କାହିଁକି ନା ମୂଷିକାସୁରକୁ ତମ ପରାମର୍ଶର କୌଣସି ଆବଶ୍ୟକତା ନାହିଁ। ମୁଁ ହଉଛି ମୂଷିକାସୁର, ମୋର ବୁଦ୍ଧି ପର୍ଯ୍ୟାପ୍ତ ମୋ ପାଇଁ।
ପାତାଳ ରାଜ ମୂଷିକାସୁରଙ୍କର, ପାତାଳ ରାଜ ମୂଷିକାସୁରଙ୍କର, ପାତାଳ ରାଜ ମୂଷିକାସୁରଙ୍କର, ପାତାଳ ରାଜ ମୂଷିକାସୁରଙ୍କର।
ଜୟ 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 ମୂଷିକାସୁରର ଜୟ।
ମୋର ଏମିତି ଅପମାନ! କୁବେର ଦେବ ମୋର ଦେବରାଜ ଇନ୍ଦ୍ର ଦେଇଥିବା ଆଦେଶକୁ ଉଲ୍ଲଂଘନ କଲେ କେମିତି? ମୁଁ ଏଠିକି ସଭା ଡାକିବା ପରେ ବି ସେ ଆସିଲେ ନାହିଁ କାହିଁକି?
ହଁ ଇନ୍ଦ୍ରଦେବ, ଯକ୍ଷ ହେବା ପରେ ବି ଦେବତା ସମାନ ମାନୁଛେ ଆମେ ତାଙ୍କୁ। ଆଉ ତାଠୁ ବି ଅଧିକ ସମସ୍ତ ସଂସାରର ଧନର ରକ୍ଷକ କରି ତାଙ୍କୁ ଆହୁରି ସମ୍ମାନ ଦେଇଛୁ ଆମେ। ଆଉ ସେଥିପାଇଁ ସିଏ ଆପଣଙ୍କର ଅପମାନ କରିବାର ନଥିଲା। କୁବେର ଦେବ ନିଜର ଦାୟିତ୍ୱ ବୁଝିବା ଦରକାର ଆଉ ଦେବସଭାରେ ଚର୍ଚ୍ଚା ପାଇଁ ଉପସ୍ଥିତ ରହିବା ଦରକାର।
ତାହେଲେ ମୁଁ କୋଉଠି ଅନୁପସ୍ଥିତ ଅଛି?
କୁବେର ଦେବ, ଏବେ ହେଉଛି ଆପଣଙ୍କର ଆଗମନ। ଏମିତିରେ ଏଯାଏଁ କେଉଁଠି ଥିଲେ ଆପଣ? ଆଉ ଏଠିକି ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମୁଁ କରେ ଦେବରାଜ, ଯୋଉଥିରେ ଟିକେ ବି ଭୁଲ ହେଇପାରିବନି। ତେଣୁ ସେ କାର୍ଯ୍ୟ ପୂର୍ଣ୍ଣ କରିବାରେ ଯଦି ଟିକେ ବିଳମ୍ବ ହେଇଗଲା, ତେବେ ଇଏ କୋଉ ବଡ଼ କଥା ହେଲା? କିନ୍ତୁ ଆପଣମାନେ ତ ସମସ୍ତେ ଛୋଟ କଥାକୁ ବଡ଼ କରିଦେଉଛନ୍ତି। ଦେବରାଜ, ସ୍ୱର୍ଗ ଲୋକର ଦୈନିକ କାର୍ଯ୍ୟକଳାପର ଧ୍ୟାନ ରଖିବା ପାଇଁ ଆପଣ ଆଉ ଅନ୍ୟ ଦେବତା ଅଛନ୍ତି ନା? ଯଦି ମୁଁ ଏହି କାର୍ଯ୍ୟ କରିବି, ତେବେ ମୋ କାର୍ଯ୍ୟ କିଏ କରିବ? ସଂସାରର ଅପାର ଧନର ସ୍ୱାମୀ ମୁଁ, ତାକୁ ଅସୁରକ୍ଷିତ ତ ଛାଡ଼ି ପାରିବିନି ନା। ଆଉ ଏମିତିରେ ବି ଦେବରାଜ, ସ୍ୱର୍ଗ ଆଉ ମତେ ଆକର୍ଷଣ କରୁନାହିଁ। ଏଠିକା ଚମକ ଆଲୋକ କମ୍ ପ୍ରତୀତ ହେଉଛି।
କୁବେର ଦେବ, ଏତେ ସ୍ୱର୍ଣ୍ଣ ଆଭୂଷଣ ଧାରଣ କରିଛନ୍ତି ନା ଆପଣ, ସେଥିପାଇଁ ଆପଣଙ୍କ ଆଗରେ କାହାର ଚମକ କ'ଣ ତିଷ୍ଠି ପାରିବ?
ଥରଟିଏ ମୋ ଅଳକା ନଗରକୁ ଆସି ଦେଖିଯାଆନ୍ତୁ ସୂର୍ଯ୍ୟଦେବ। ପରିହାସ କରିବାକୁ ସାହସ କରିବେନି ଆପଣ। ଏମିତି ଚମକ ଅଛି ମୁଁ ନିର୍ମାଣ କରିଥିବା ମୋ ନଗରର ସୌନ୍ଦର୍ଯ୍ୟରେ। ସ୍ୱର୍ଗଠୁ ସହସ୍ର ଗୁଣ ଅଧିକ ସମ୍ପନ୍ନତା ଅଛି ସେଠି।
ବହୁତ ଅହଙ୍କାର ଜାଗ୍ରତ ହେଇଛି କୁବେର ଦେବଙ୍କ ମନରେ। କଦାଚିତ ଏବେ ଅହଙ୍କାର ନଷ୍ଟ ହେବାର ସମୟ ଆସିଯାଇଛି।
ଆଉ ଏମିତିରେ ବି ମୁଁ ଆପଣମାନଙ୍କୁ ଅଳକା ନଗରକୁ ଭୋଜି ନିମନ୍ତେ ନିମନ୍ତ୍ରଣ କରିବାକୁ ଆସିଥିଲି। ଦେବରାଜ, ଥରଟିଏ ସେଠିକାର ସମୃଦ୍ଧି ଆଉ ସେଠିକାର ଧନଧାନ୍ୟର ଦର୍ଶନ କରିବେ ଯଦି, ତାକୁ ହିଁ ନିଜର ରାଜଧାନୀ କରିବାକୁ ଚାହିଁବେ ଆପଣ। ତାପରେ ଏ ସ୍ୱର୍ଗ ୟା ଆଡ଼କୁ ଚାହିଁବାର ଇଚ୍ଛା ବି ହବ ନାହିଁ ଆପଣଙ୍କର। ମୁଁ ଯେଉଁ ସ୍ଥାନକୁ ଯିବି ସେ ସ୍ଥାନ ମୋର ପ୍ରତିଷ୍ଠାର ଅନୁରୂପ ହେବା ଦରକାର। ଯେଉଁଠି ନାହିଁ ସେଠି ମୋର ରହିବାର ଆବଶ୍ୟକତା ହିଁ ନାହିଁ। ଆଉ ଅଧିକ କିଛି କହିବା ମୋର ଦରକାର ନାହିଁ। ଆପଣ ସମସ୍ତେ ଭୋଜି ପାଇଁ ମୋର ନିମନ୍ତ୍ରଣ ସ୍ୱୀକାର କରନ୍ତୁ। ଥରଟିଏ ସ୍ୱୟଂ ମୋ ନଗରକୁ ଦେଖନ୍ତୁ, ତାପରେ ମୋ କଥା ସ୍ୱୟଂ ବୁଝିପାରିବେ।
ଅବଶ୍ୟ କୁବେର ଦେବ, ବହୁତ ଉତ୍ତମ ବିଚାର ଆପଣଙ୍କର। ମୋ ବିଚାରରେ ଆପଣ ମହାଦେବଙ୍କ ପରିବାରକୁ ମଧ୍ୟ ଏ ଭୋଜି ପାଇଁ ନିମନ୍ତ୍ରଣ କରିବା ଦରକାର।
ମହାଦେବଙ୍କର ତ ମହାଭକ୍ତ ମୁଁ, ତାଙ୍କୁ ତ ନିଶ୍ଚୟ ନିମନ୍ତ୍ରଣ କରିବି। ଆଉ ସେ ମୋର ନିମନ୍ତ୍ରଣ ସ୍ୱୀକାର ମଧ୍ୟ କରିବେ।
ଯେମିତି ଗଜାନନ ମୋ ଅହଙ୍କାର ଭାଙ୍ଗିଥିଲେ, ସେମିତି ଏବେ ସେ କୁବେରଙ୍କ ଅହଙ୍କାର ମଧ୍ୟ ନିଶ୍ଚୟ ଭାଙ୍ଗିବେ।
ହଁ, ଏବେ ଭୋକ ଲାଗୁଛି ମତେ। କେଜାଣି ଆଜି ମାତା ଭୋଜନରେ କ'ଣ ରାନ୍ଧିଥିବେ। ହଁ, ଶୁଣ୍ଢ ଭାଇ, ମାତାଙ୍କ ହାତ ରନ୍ଧା ବିଶେଷ ଭୋଜନର ସୁଗନ୍ଧ ତ ମୁଁ ବି ବାରିପାରୁଛି।
ଆରେ, ଏ ପେଣ୍ଡୁ କିଏ ପକେଇଲା?
ଆରେ, ଇଏ ଏତେ ପ୍ରକାଶ କୋଉଠୁ ଆସୁଛି? ମୋର ତ ଆଖି ବନ୍ଦ ହେଇଯାଉଛି। କୁବେର ଦେବ, ପ୍ରଣାମ କୁବେର ଦେବ।
ବାଳକ, ତାହେଲେ ସେ ପେଣ୍ଡୁ ତମର ଥିଲା? ଧ୍ୟାନ ରଖିବା କଥା ନା ତମେ? ଦେଖି ଚାହିଁ କ୍ରୀଡ଼ା କରିବା ଦରକାର।
ଆଜ୍ଞା କୁବେର ଦେବ, ମୋର ଭୁଲ ହେଇଗଲା, କ୍ଷମା କରନ୍ତୁ। କିନ୍ତୁ ଧ୍ୟାନ ତ ଆପଣ ବି ରଖିବା କଥା। ଦେଖି ଚାହିଁ ତ ଆପଣ ବି ଚାଲିବା ଦରକାର, ଯେମିତି ନିଜ ମାର୍ଗ ନ ଭୁଲି ଯାଆନ୍ତୁ।
କ'ଣ କହିଲ ତମେ? ମୁଁ ହେଲି ଅର୍ଥର ଦେବତା କୁବେର, ଦେଖି ଚାହିଁ ଚାଲିବି ମୁଁ? ଅର୍ଥ କ'ଣ ୟାର ବାଳକ?
ଅର୍ଥ ଅନର୍ଥ ତ ଆପଣ ଜାଣନ୍ତି କୁବେର ଦେବ, ଅର୍ଥର ଦେବତା ଆପଣ। ମୁଁ ତ ଗୋଟିଏ ସାଧାରଣ ପ୍ରଶ୍ନ ପଚାରୁଥିଲି ଯେ ଆପଣ କୁଆଡ଼େ ଯାଉଛନ୍ତି।
ଏଠି କୈଳାସକୁ ଆସି ଆଉ କୁଆଡ଼େ ଯିବି ମୁଁ? ମହାଦେବଙ୍କ ପାଖକୁ ତାଙ୍କୁ ଭେଟ କରିବା ପାଇଁ ଯାଉଛି।
ଓ ଆଚ୍ଛା, ପିତାଶ୍ରୀଙ୍କୁ ଭେଟିବାକୁ ଆସିଛନ୍ତି ଆପଣ। କିନ୍ତୁ ତାଙ୍କ ପାଖରେ କାର୍ଯ୍ୟ କ'ଣ ଆପଣଙ୍କର?
ସଂସାରରେ ଯେତେ ବି ଧନ ସମ୍ପତ୍ତି ଅଛି ସେସବୁର ସ୍ୱାମୀ ମୁଁ। ସେଥିପାଇଁ ମୁଁ ଗୋଟିଏ ବାଳକର ପ୍ରଶ୍ନର ଉତ୍ତର ଦେବା ଉଚିତ ମନେ କରୁନାହିଁ। ଆଉ ତମର ବି ବଡ଼ମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହେଁ ବାଳକ।
ସିନ୍ଦୁରା ଯୋଉଠି ଅସଫଳ ହେଇଛି ସେଠି ମୁଁ ନିଶ୍ଚୟ ସଫଳ ହେଇଯିବି।
ଅସମ୍ଭବ। ଗଜାନନ ଅତ୍ୟନ୍ତ ଶକ୍ତିଶାଳୀ ମୂଷିକାସୁର।
ବାଳକର ବଧ ପାଇଁ କୌଣସି ଉପାୟ କୁହନ୍ତୁ ମତେ ଆପଣ।
ଶକ୍ତି, ମାତା ପାର୍ବତୀଙ୍କର ଶକ୍ତି। ତାଙ୍କ ବିରୁଦ୍ଧରେ ତାଙ୍କ ମାତାଙ୍କ ଶକ୍ତି ପ୍ରୟୋଗ କରିବାକୁ ହବ ତମକୁ। ତାଙ୍କ ବଧର ଏକମାତ୍ର ଏଇଟା ହିଁ ଉପାୟ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।